ଜୟ ଜଗନ୍ନାଥ। 30 କେଜି ଚାଉଳ ତା ସହିତ 15 ଲକ୍ଷ ନୂଆ ରାସନ କାର୍ଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ ଏପ୍ରିଲ ମାସରେ ଆପଣମାନେ ସମସ୍ତେ ମୁଣ୍ଡ ପିଛା 30 କେଜି ଚାଉଳ ପାଇବା କଥା ରାସନ କାର୍ଡ଼ରେ। ତା ସହିତ 15 ଲକ୍ଷ ନୂଆ ରାସନ କାର୍ଡ଼ ମଧ୍ୟ ଆପଣମାନେ ନୂଆ ବର୍ଷଠୁ ପାଇବା କଥା ବା ଜାନୁଆରୀ ମାସ 15 ତାରିଖ ସୁଦ୍ଧା ପାଇବା କଥା। କିନ୍ତୁ ହେଲା କ'ଣ? ଜାନୁଆରୀ ଗଲା, ଫେବୃଆରୀ ଗଲା, ମାର୍ଚ୍ଚ ଗଲା, ଏପ୍ରିଲ ଗଲା, ମେରେ ଆସିକି ପହଞ୍ଚିଗଲା। ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ମିଳିଲେ ମଧ୍ୟ ସେତେ ମାତ୍ରାରେ ଜୋରଦାର କରାଯାଇନି ମିଶନକୁ। ତା ସହିତ କିଛି କିଛି ଏରିଆ ମାନଙ୍କରେ କେବଳ ଅଧିକ ଚାଉଳ ମିଳିଛି। ବର୍ତ୍ତମାନ ସୁଦ୍ଧା ବହୁ ଏରିଆ ମାନଙ୍କରେ ଅଧିକ ଚାଉଳ ମଧ୍ୟ ମିଳିନାହିଁ। ଏହାରି ମଧ୍ୟରେ ସୂଚନା ବର୍ତ୍ତମାନ ଯାହା କିଛି ଆସିକି ପହଞ୍ଚୁଛି ବିଶେଷ ସୂତ୍ରରୁ କି ଆଗକୁ ଆପଣମାନେ ଖୁବ୍ ଶୀଘ୍ର ଖୁସି ଖବର ପାଇପାରନ୍ତି। ଆପଣମାନେ ସମସ୍ତେ ଚାଉଳ ପାଇପାରନ୍ତି 30 କେଜି। ତା ସହିତ ବହୁ ହିତାଧିକାରୀମାନେ ନୂଆ ରାସନ କାର୍ଡ଼ ମଧ୍ୟ ପାଇପାରନ୍ତି। ଖୁବ୍ ଶୀଘ୍ର ମଧ୍ୟ ଆଗକୁ ବଣ୍ଟନ ମଧ୍ୟ ହୋଇପାରେ। କାହିଁକି ଏସବୁ ଜାଣିବା। ତା ପୂର୍ବରୁ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ, ଯାହାଦ୍ୱାରା ରାସନ କାର୍ଡ଼ ପାଖରୁ ନେଇକି ଆୟୁଷ୍ମାନ କାର୍ଡ଼, ସୁଭଦ୍ରା ଯୋଜନା ପାଖରୁ ନେଇକି ପିଏମ୍ କିଷାନ, ସିଏମ୍ କିଷାନ, ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଏ ଅମଳା ନାୟକ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ରାସନ କାର୍ଡ଼ରେ 30 କେଜି ଲେଖେ ଚାଉଳ ଆପଣମାନେ ସମସ୍ତେ ପାଇବା କଥା। ମନ୍ତ୍ରୀ ନିଜେ ସୂଚନା ଦେଇଥିଲେ ଆଉ ଏଇଆ କହିଥିଲେ କି ଏପ୍ରିଲ ମାସ ସୁଦ୍ଧା ଆପଣମାନଙ୍କୁ ସମସ୍ତଙ୍କୁ ମିଳିଯିବ। ଠିକ୍ ଅଛି। ଆଚ୍ଛା, ପ୍ରଥମେ କନଫର୍ମ ହେଇଯାନ୍ତୁ କି 30 କେଜି ଚାଉଳ ଆପଣମାନେ କାହିଁକି ପାଇବେ। ଦେଖନ୍ତୁ, ସରକାରଙ୍କର କୌଣସି ବି ନିୟମ ନାହିଁ, କୌଣସି ବି ରୁଲ୍ ନାହିଁ, କୌଣସି ବି ଅଫର୍ ନାହିଁ କି ମୁଣ୍ଡ ପିଛା ହିତାଧିକାରୀମାନଙ୍କୁ 30 କେଜି ଚାଉଳ ଦିଆଯିବ, ତାହା ନୁହେଁ। ହିତାଧିକାରୀମାନଙ୍କୁ 5 କେଜି ଯେଉଁ ଚାଉଳ ଦିଆଯାଉଥିଲା ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଆଇନ ଅଧୀନରେ ବା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 5 କେଜି ଲେଖେ ଚାଉଳ ଦିଆଯାଉଥିଲା, ତାକୁ ଓଡ଼ିଶା ସରକାର ଆଉ 5 କେଜିକୁ ବୃଦ୍ଧି କରିଛନ୍ତି। ଠିକ୍ ଅଛି। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ନାଁରେ ଆଉ 5 କେଜି ଓଡ଼ିଶା ସରକାର ନିଜସ୍ୱ ଖର୍ଚ୍ଚ ବହନ କରିକି ଏ 5 କେଜି ଚାଉଳ ହିତାଧିକାରୀମାନଙ୍କୁ ଦେବେ ବୋଲି ଅଲରେଡ଼ି ମନସ୍ଥ କରିଥିଲେ, ଦିଆଗଲାଣି ମଧ୍ୟ। ଠିକ୍ ଅଛି। ତାମାନେ ଆପଣମାନେ ଆଗରୁ ପାଉଥିଲେ କେତେ? କେବଳ 5 କେଜି ପାଉଥିଲେ। ବର୍ତ୍ତମାନ 10 କେଜି ଚାଉଳ ପ୍ରତି ହିତାଧିକାରୀ, ମୁଣ୍ଡ ପିଛା ପ୍ରତି ହିତାଧିକାରୀ ମାସକୁ କେତେ ଲେଖେ ପାଇବ? 10 କେଜି ଚାଉଳ ପାଇବ, 30 କେଜି ନୁହେଁ। ଠିକ୍ ଅଛି। ଆଚ୍ଛା, ଯଦି 30 କେଜି ନୁହେଁ, ତାହେଲେ 30 କେଜି ଚାଉଳ ପାଇବେ ବୋଲି କାହିଁକି ମୁଁ କହୁଛି କିମ୍ବା କାହିଁକି ସରକାର କହୁଛନ୍ତି? ଏଇଥିପାଇଁ କହୁଛନ୍ତି, ଯେଉଁ ଯେଉଁ ଏରିଆ ମାନଙ୍କରେ ଗତ କିଛି ମାସ ହେଲା, 2 ମାସ 3 ମାସ ହେଲା, ଯଦି ଚାଉଳ ଆପଣଙ୍କମାନଙ୍କୁ ମିଳିନାହିଁ, ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ ବକେୟା ଚାଉଳ 3 ମାସର ଏକାଥରକେ ବକେୟା ଚାଉଳ 3 ମାସର 30 କେଜି ଚାଉଳ ଆପଣମାନଙ୍କୁ ଦିଆଯିବ। ଠିକ୍ ଅଛି। ଯଦି ଆପଣଙ୍କ ଘରେ 3 ଜଣ ହିତାଧିକାରୀ ଥିବେ, ତାହେଲେ 30 କେଜି ଲେଖେ ଚାଉଳ ପାଇଲେ 90 କେଜି ଚାଉଳ ଆପଣ ପାଇବେ। ଠିକ୍ ଅଛି। ଜଣେ ହିତାଧିକାରୀ ଥିଲେ 30 କେଜି, 10 ଜଣ ହିତାଧିକାରୀ ଥିଲେ 3 କୁଇଣ୍ଟାଲ ଚାଉଳ ଟଲିରେ ପକାଇକି ନେଇକି ଆସିବେ। ଠିକ୍ ଅଛି। ଆଚ୍ଛା, ସରକାର ପ୍ରଥମେ କହୁଥିଲେ ପ୍ରତି ମାସ ମିଳିବ, କିନ୍ତୁ ସେଇ ସରକାର ବର୍ତ୍ତମାନ କହୁଛନ୍ତି ପ୍ରତି ମାସ ଆଉ କାହିଁକି ଆପଣ ଯିବେ, ଯେଉଁଠି ବି ଡେରି ହେଉଛି ତାହେଲେ ଏକାଥରକେ ଯାଆନ୍ତୁ, ଲାଇନ୍ରେ ପ୍ରତି ମାସ ଛିଡ଼ା ହେବା ଦରକାର ନାହିଁ। ଆପଣମାନେ ଯେଉଁ 3 ମାସକୁ ଥରେ 30 କେଜି ଚାଉଳ ମଧ୍ୟ ନେଇକି ଆସନ୍ତୁ। ଏଇ ସରକାର ଆଗରୁ କହୁଥିଲେ, ନବୀନ ସରକାରଙ୍କ ସମୟରେ 2 ମାସ, 3 ମାସ, 4 ମାସ ହେଇଯାଉଥିଲା, କିନ୍ତୁ ଆମ ସରକାର ପ୍ରତି ମାସ ଚାଉଳ ଦେବ। କିନ୍ତୁ ଅନ୍ଧାରରେ ଖାଇଲେ ଗୁଡ଼, ଆଲୁଅରେ ଖାଇଲେ ବି ସେ ଏକା କଥା। ଠିକ୍ ଅଛି। ଯାହା ବି ହେଉ, ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ କ'ଣ ନା 10 କେଜି ଲେଖେ ଚାଉଳ ହିତାଧିକାରୀମାନଙ୍କୁ ଦେଉଛନ୍ତି। ହିତାଧିକାରୀମାନେ ମଧ୍ୟ କମ୍ପ୍ରମାଇଜ୍ କରିଯିବେ କି ହଉ, ବରଂ 3 ମାସରେ ଥରେ ଆସୁ, କିନ୍ତୁ 30 କେଜି ଚାଉଳ ମଧ୍ୟ ଆସୁ, ଏଥିରେ କିଛି ବିଶେଷ କ୍ଷତିକାରକ ମଧ୍ୟ ନୁହେଁ। ଠିକ୍ ଅଛି। ଆଚ୍ଛା, କଥା ରହିଲା କି ଆପଣମାନେ କେବେ ସୁଦ୍ଧା ପାଇବେ, କ'ଣ ଏହାକୁ ନେଇକି ଅପଡ଼େଟ୍ ବର୍ତ୍ତମାନ ଆସୁଛି। ଦେଖନ୍ତୁ, ଆପଣମାନେ ଗୋଟେ ଖବର ପାଇସାରିଥିବେ, କ'ଣ ନା ୱେଷ୍ଟବେଙ୍ଗଲ ନିର୍ବାଚନ ଯେଉଁ ହେଲା, ସେଥିରେ ବମ୍ପର ବିଜୟ ହାସଲ କଲା ଭାରତୀୟ ଜନତା ପାର୍ଟି। ଠିକ୍ ଅଛି। ଭାରତୀୟ ଜନତା ପାର୍ଟି ବିଭିନ୍ନ ଆଡ଼େ ଯେଉଁଠି ବି ନିର୍ବାଚନ ହେଉଛି, ହାରିବାର ପ୍ରଶ୍ନ ହିଁ ଉଠୁନି। ଏହା ପୂର୍ବରୁ କେଉଁଠି ଜିତିଲା ନା ଆପଣଙ୍କର ବିହାର ଜିତିଲା। ବର୍ତ୍ତମାନ ଆସାମ ହେଉ କିମ୍ବା ଆପଣଙ୍କର ଏଠି ୱେଷ୍ଟବେଙ୍ଗଲ ହେଉ, ଏସବୁ ଯାକ ଜିତିଗଲା କିଏ? ଆମର ଭାରତୀୟ ଜନତା ପାର୍ଟି ଜିତିଗଲା। ତ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ମୁଣ୍ଡରେ ଚଡ଼କ ପଡ଼ିବ। କାହିଁକି? ସବୁଆଡ଼େ ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସ ଭଲ ଅଛି, ଓଡ଼ିଶାରେ ବି ଯେମିତି ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସ ଭଲ ରହୁ। କାରଣ କ'ଣ ନା ଆଗକୁ ଇଲେକ୍ସନ୍ ଅଛି। ଠିକ୍ ଅଛି। ରାଜ୍ୟସ୍ତରୀୟ ଇଲେକ୍ସନ୍ ବା ଆପଣଙ୍କର ପଞ୍ଚାୟତ ନିର୍ବାଚନ ଅଛି ଆଉ ଆପଣଙ୍କର ପୌର ନିର୍ବାଚନ ଅଛି ମାତ୍ର ଆଉ କିଛି ମାସ ମଧ୍ୟରେ। ତ ଓଡ଼ିଶା ସରକାର ଚାହିଁବେ କ'ଣ ଯେ ଇଲେକ୍ସନରେ ପରଫର୍ମାନ୍ସ ଭଲ ରହୁ, ଯାହାକି ବିଗତ ନିର୍ବାଚନମାନଙ୍କରେ ଭଲ ନଥିଲା। ସ୍ପେସିଆଲି ପଞ୍ଚାୟତ ନିର୍ବାଚନ କଥା ଆପଣମାନଙ୍କୁ କହୁଛି। ପଞ୍ଚାୟତ ନିର୍ବାଚନରେ, ଗତ ପଞ୍ଚାୟତ ନିର୍ବାଚନରେ 30 ଜିଲ୍ଲାର 30 ଯାକ ଜିଲ୍ଲା ପରିଷଦ ପ୍ରାର୍ଥୀ ଜିତିଥିଲେ କିଏ? 30 ଯାକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଥିଲା ବିଜେଡ଼ି ବା ବିଜୁ ଜନତା ଦଳ। କଂଗ୍ରେସର ମଧ୍ୟ ସ୍ଥିତି ଭଲ ଥିଲା। ଆଉ ହୁଏତ ଏ ବର୍ଷ କଂଗ୍ରେସ ଆଉ ବିଜେଡ଼ି ମିଶିକି ମେଣ୍ଟ କରିକି ମଧ୍ୟ ଲଢ଼େଇ କରିପାରନ୍ତି। ଠିକ୍ ଅଛି। ତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ କାହା ପାଇଁ? ଭାରତୀୟ ଜନତା ପାର୍ଟି ପାଇଁ। ଠିକ୍ ଅଛି। ଆଉ ଯେହେତୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ବି ସରକାର ଅଛି, ଆମ ଓଡ଼ିଶାରେ ବି ମଧ୍ୟ ସରକାର ଅଛି, ଆଉ ସେଥିପାଇଁ ସରକାରଙ୍କ ପାଇଁ ଗୋଟେ ଏକ ସମ୍ମାନର ବିଷୟ ମଧ୍ୟ। ଠିକ୍ ଅଛି। ସବୁଠୁ ବଡ଼ କଥା କି ପ୍ରଥମ ଥର ପାଇଁ ସରକାରୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ନିର୍ବାଚନୀ ମଇଦାନକୁ ଓହ୍ଲାଉଛି, ପଞ୍ଚାୟତ ଆଉ ପୌର ନିର୍ବାଚନ ମଇଦାନକୁ ଓହ୍ଲାଉଛି। ବିଗତ ବର୍ଷମାନଙ୍କରେ ବହୁତ ଥର ଲଢ଼ିଛି, କିନ୍ତୁ ଦ୍ୱିତୀୟ କିମ୍ବା ତୃତୀୟ ଦଳ ହିସାବରେ ବା ବିରୋଧୀ ଦଳ ହିସାବରେ କିମ୍ବା ତୃତୀୟ ଦଳ ହିସାବରେ, କିନ୍ତୁ ଏଥର ସରକାରୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ମଇଦାନକୁ ଓହ୍ଲାଇବ। ସେଥିପାଇଁ ସମ୍ମାନର ବିଷୟ। ଚାହିଁବ କି ମ୍ୟାକ୍ସିମମ୍ ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇବେ, ମ୍ୟାକ୍ସିମମ୍ ବ୍ଲକ୍ ଚେୟାରମ୍ୟାନ୍ ସେମାନେ ଦେବେ, ମ୍ୟାକ୍ସିମମ୍ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଦେବେ, ମ୍ୟାକ୍ସିମମ୍ କାଉନସିଲର ଜିତିବେ, ମ୍ୟାକ୍ସିମମ୍ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଜିତିବେ, ମ୍ୟାକ୍ସିମମ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ମଧ୍ୟ ଜିତିବେ। ଏହା ପାଇଁ କଳବଳ କୌଶଳ ସବୁ ଲଗାଇବେ। ସେଥିପାଇଁ ଯାହାକି ପେଣ୍ଡିଂ ଅଛି, ନୂଆ ଯୋଜନା ତ ଛାଡ଼ନ୍ତୁ, ଯାହାକି ପେଣ୍ଡିଂ ଅଛି ତାକୁ ମଧ୍ୟ କ୍ଲିୟର କରିବା ପାଇଁ ଚାହିଁବେ। ରାସନ କାର୍ଡ଼ ଶୀଘ୍ର ତାହାକୁ ବଣ୍ଟନ କରିବା ମଧ୍ୟ ଆରମ୍ଭ କରିବେ। 15 ଲକ୍ଷ ନୂଆ ରାସନ କାର୍ଡ଼ ଦେବା କଥା, ସବୁଯାକ କମ୍ପ୍ଲିଟ୍ ଯେମିତି କରିବେ। ନହେଲେ ଟାସ୍କ କ୍ଲିୟର ନ କରିକି ମଇଦାନକୁ ଓହ୍ଲାଇବେ ନାହିଁ, କାରଣ ଜନ ଅସନ୍ତୋଷର ସମ୍ମୁଖୀନ କରିବା ପାଇଁ ପଡ଼ିପାରେ। ହିତାଧିକାରୀମାନେ, ଆବେଦନକାରୀମାନେ, ଆଶାୟୀମାନେ କୋଶ୍ଚେନ୍ ମଧ୍ୟ କରିପାରନ୍ତି, ପ୍ରଶ୍ନ ମଧ୍ୟ କରିପାରନ୍ତି, କହିଥିଲ 15 ଲକ୍ଷ କାର୍ଡ଼ ଦେବା କଥା, କାହିଁ ପୁଣି ଭୋଟ ମାଗିତେ ଚାଲି ଆସିଲ? ଠିକ୍ ଅଛି। ତା ବାଦେ ଆଉ ଗୋଟେ କଥା କ'ଣ ନା, ଯଦି ଚାଉଳ ନ ଦେଇକି ଆସିଲେ, ଫିଲ୍ଡକୁ ଆସିଲେ, ତାହେଲେ ସମସ୍ତେ ପଚାରିବେ, ଚାଉଳ ତ 30 କେଜି କହୁଥିଲ, 10 କେଜି କହୁଥିଲ, 20 କେଜି କହୁଥିଲ, କାହିଁ ଚାଉଳ କାହିଁ, ଭୋଟ ମାଗିତେ ଆସିଲ? ଠିକ୍ ଅଛି। ତ ସରକାର ସବୁ ଯାକ ଦେଇକି ଫୁଲ୍ ପ୍ରିପେୟାର ଆସିବେ, ଯେମିତି ସରକାର ଆସିକି ଡାନ୍ସ କହିପାରିବେ କି ଆମେ 15 ଲକ୍ଷ କହିଥିଲୁ, 15 ଲକ୍ଷ ଦେଇଛୁ, ଆମେ 30 କେଜି ଚାଉଳ କହିଥିଲୁ, 30 କେଜି ଚାଉଳ ଦେଇଛୁ, ଆମେ ବାର୍ଦ୍ଧକ୍ୟ ଭତ୍ତା 3000 କରି କହିଥିଲୁ, 3000 କଲୁ, ଆମେ ସୁଭଦ୍ରା ଟଙ୍କା ଦେବା କଥା କହିଥିଲୁ 50,000, ଏପର୍ଯ୍ୟନ୍ତ ଅଧା ଦେଇସାରିଲୁଣି। ତ ସରକାରଙ୍କ ହାତରେ ଜବାବ ଦେବା ପାଇଁ ଭଲ ଅପସନ୍ ଅଛି ବର୍ତ୍ତମାନ। ଆଉ ଜନସାଧାରଣମାନେ ମଧ୍ୟ ଫିଲ୍ କରିପାରିବେ ସରକାର ଯାହା କହିଥିଲେ ପ୍ରତିଶ୍ରୁତି ମଧ୍ୟ ଦେଲେ, ସେ ଧାନ MSP ହେଉ କିମ୍ବା ଯାହା କିଛି ହେଉ। ତ ତେଣୁକରି ସରକାର ଏହାକୁ ପେଣ୍ଡିଂ ରଖିକି ଏବେ ଆସିବେନି। 100% ଲେଖିକି ରଖନ୍ତୁ। ଅମ୍ଳାନ ନାୟକ ଚ୍ୟାନେଲରେ ଅମ୍ଳାନ ନାୟକ ନିଜେ କହିଥିଲା କି ସରକାର କେବେ ହେଲେ ପେଣ୍ଡିଂ ରଖିକି ପଞ୍ଚାୟତ ପୌର ନିର୍ବାଚନକୁ ଓହ୍ଲାଇବେ ନାହିଁ। ସରକାର ନିଶ୍ଚିତ ସବୁ ଯାକ କ୍ଲିୟର କରିକି ଆସିବେ, ଯାହାକି ସରକାରଙ୍କ ପାଇଁ ଏକ ବେନିଫିଟ୍ ହେବ ଆଉ ହିତାଧିକାରୀମାନେ ମଧ୍ୟ ଖୁସିରେ ସରକାରଙ୍କୁ ଭୋଟ ଦେଇପାରନ୍ତି କିମ୍ବା ହିତାଧିକାରୀମାନେ ମଧ୍ୟ ଖୁସି ହେଇପାରନ୍ତି, କାରଣ ସରକାର ଯାହା କହିଥିଲେ ପ୍ରତିଶ୍ରୁତି ମଧ୍ୟ ରଖିଲେ। ଯଦି ସରକାର ନ କରନ୍ତି, ତାହେଲେ ସରକାର ନାମ ନେବେ, ଜନସନ୍ତୋଷର ସାମ୍ନା ହେବ ଆଉ ଭୋଟ ମଧ୍ୟ ବିରୋଧରେ ପଡ଼ିବ। ବିଜେଡ଼ି ଆଉ କଂଗ୍ରେସ ଆହୁରି ସୁଦୃଢ଼ ହୋଇପାରନ୍ତି। ଠିକ୍ ଅଛି। କିନ୍ତୁ ସରକାର ଯଦି ଏସବୁକୁ କ୍ଲିୟର କରିକି ଆସୁଛନ୍ତି, ତାହେଲେ ସରକାରଙ୍କ ପାଇଁ ବେନିଫିଟ୍ ମଧ୍ୟ ମିଳିପାରେ। ତ ସେଥିପାଇଁ ଆପଣମାନେ ଜାଣିକି ରଖନ୍ତୁ, ଖୁବ୍ ଶୀଘ୍ର ଆପଣମାନେ ରାସନ କାର୍ଡ଼ ହେଉ କିମ୍ବା ଚାଉଳ ହେଉ, ସମସ୍ତେ ଆପଣମାନେ ପାଇବା ପାଇଁ ଯାଉଛନ୍ତି ଖୁବ୍ ଶୀଘ୍ର। ଖୁବ୍ ଶୀଘ୍ରର ମାନେ ହେଲା ଆସନ୍ତା 2-3 ମାସ ମଧ୍ୟରେ। କାହିଁକି 2-3 ମାସ ମଧ୍ୟରେ? ନଭେମ୍ବର ଡିସେମ୍ବର ପାଖରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯିବ, ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯିବ। ଆଉ ସରକାର ନୂଆ ଯୋଜନା ଆରମ୍ଭ କରିପାରିବେ ନାହିଁ କି ନୂଆ ଆନାଉନ୍ସମେଣ୍ଟ କରିପାରିବେ ନାହିଁ କି କିଛି କାର୍ଯ୍ୟକାରୀ ମଧ୍ୟ କରିପାରିବେ ନାହିଁ। ଠିକ୍ ଅଛି। କାରଣ ଜାନୁଆରୀ ଫେବୃଆରୀ ମଧ୍ୟରେ ନିର୍ବାଚନ ହେବ। ଆଚ୍ଛା, ତା ପୂର୍ବରୁ ଆନାଉନ୍ସମେଣ୍ଟ କରିକି ଏହାକୁ ଲାଗୁ ମଧ୍ୟ କରିବେ। ନହେଲେ ଲାଗୁ ନଥିଲେ, କାର୍ଡ଼ ହାତରେ ଧରି ନଥିଲେ ହିତାଧିକାରୀ, ଚାଉଳ ବ୍ୟାଗରେ ଭର୍ତ୍ତି କରିକି ଘରକୁ ନେଇନଥିଲେ, ଭୋଟ ଦେବେ କେମିତି? ଖାଲି ତ ଭାଷଣରେ କି ଆନାଉନ୍ସମେଣ୍ଟରେ ଆଉ ଲୋକ ଭୋଟ ଦେବେନି, ଲୋକ ପାଇଥିବା ଦରକାର। ଠିକ୍ ଅଛି। ତ ତେଣୁକରି ଏହାକୁ କାର୍ଯ୍ୟକାରୀ ମଧ୍ୟ କରେଇ ଦିଆଯିବ। ଠିକ୍ ଅଛି। ସେପାଇଁ ଆପଣମାନେ ଆଉ 2-3 ମାସ ଅପେକ୍ଷା କରନ୍ତୁ। ଆପଣମାନେ ସମସ୍ତେ ରାସନ କାର୍ଡ଼ ଯେଉଁମାନେ ଆଶାୟୀ ଥିବେ, ସେ ରାସନ କାର୍ଡ଼ ପାଇଯାଇପାରନ୍ତି କିମ୍ବା ଆପଣମାନେ ଚାଉଳ ଆଶାୟୀ ଥିଲେ ଚାଉଳ ମଧ୍ୟ ପାଇଯାଇପାରନ୍ତି। ଆପଣମାନଙ୍କର ମତାମତ କ'ଣ, ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଖୁସି ଖବରଟିକୁ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।